କୋରାପୁଟ ବୋରିଗୁମାର ରାଣୀଗଡ଼ ଅଞ୍ଚଳରେ ପାହାଡ଼ ଧସି ପଥର ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ବିଫଳ। ଏବେ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତଳୁ ପଥର ଖୋଳିବା ବେଳେ ଉପରୁ ପଥର ଖସିବାରୁ ଉଦ୍ଧାର କାର୍ଯ୍ୟ ଗତକାଲି ରାତି 10ଟାରୁ ବନ୍ଦ ରହିଛି। ଗୁରୁବାର ସନ୍ଧ୍ୟାରୁ ଫସି ରହିଥିବା ଦୁଇ ଶ୍ରମିକଙ୍କ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଏଥିରେ ବିଫଳ ହୋଇଛି ପ୍ରଶାସନ। ପୁଲିସ ଓଡ୍ରାଫ୍ ଟିମ୍ ବିଫଳ ହେବା ପରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ହାତ ଟେକି ଦେଇଛି। ପାହାଡ଼ର ଉପର ମୁଣ୍ଡରୁ ପଥର କାଟି ଉଦ୍ଧାର କାର୍ଯ୍ୟରେ ଯୋଗ ପାଇଁ ଛତିଶଗଡ଼ରୁ ଆସିଥିବା ଭାରୀ ମେସିନ୍ ମଧ୍ୟ ବିଫଳ ହୋଇଛି। ପଥର ତଳେ ଫସି ରହିଥିବା ଶ୍ରମିକ ମୃତ ନା ଜୀବିତ ତାହା ଏବେ ବି ଅସ୍ପଷ୍ଟ ରହିଛି। ଫଳରେ ସମସ୍ତେ ଏକ ପ୍ରକାର ଆଶଙ୍କିତ ଅବସ୍ଥାରେ ରହିଛନ୍ତି। ଏସବୁ ଭିତରେ ଉଦ୍ଧାର ପାଇଁ କିନ୍ତୁ ଆଖିଦୃଶିଆ ତତ୍ପରତା ପ୍ରକାଶ ପାଇନଥିବା ଜଣାପଡ଼ିଛି।
ଘଟଣା ଘଟିବାର ଆଜକୁ 4 ଦିନରେ ପହଞ୍ଚିଲା। ପଥର ତଳେ ଦବି ହୋଇଯାଇଥିବା ଦୁଇ ଜଣ ଅପରେଟରଙ୍କର କୌଣସି ପତ୍ତା ମିଳୁନାହିଁ। ବର୍ତ୍ତମାନ ଆମେ ଅଛୁ ଏହି ଘଟଣାସ୍ଥଳରେ। ଆମ ସହିତ ରାତି ତମାମ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଥିବା କିଛି କର୍ମଚାରୀ ଅଛନ୍ତି ଏବଂ ସେ ଅପରେଟରଙ୍କ ସାଥୀ ମଧ୍ୟ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା, କ'ଣ କହୁଛନ୍ତି। ଏ ଭିତରେ କେତେ ଜଣ ଆପଣଙ୍କର ସାଙ୍ଗ ରହିଥିବା କଥା, କେମିତି କାମ କରୁଥିଲେ, କ'ଣ କହିବେ?
दुई लोग थे, मतलब काम कर रहे थे, जो सुबह से तो काम शायद बंद था, दोपहर से चालू हुआ है काम, तो मतलब 1-2 घंटा के आसपास में काम किए हैं। और उसी के बीच में अब ये तो मतलब मैं यहाँ नहीं था, लेकिन लोग बताते हैं कि एक ठो ब्रेकर अंदर में चल रहा था और ये बकेट मशीन जो यहाँ पड़ा है ये किनारे में था, तो ये पत्थर निकाल रहा था और वो ब्रेकिंग कर रहा था। और उसके सुबह में मतलब थोड़ा हल्का फुल्का बारिश भी हुआ था, जिसके वजह से अब ये तो ऊपर कोई देखा नहीं कि ऊपर से क्रैक है कि क्या है, कि वाइब्रेशन की वजह से हो गया है, और अचानक एक ही बार में पहाड़ तो पूरा धस गया। और क्या बोलेंगे ज्यादा।
दोनों थे या उससे ज्यादा कोई थे?
दोनों थे और कोई आदमी नहीं था। और आदमी का क्या काम है, जहाँ पे ब्रेकर चलेगा वहाँ पे आदमी खड़ा होने से वो पत्थर छिदक के ऊपर लगेगा ना, इसलिए आदमी वहाँ पे खड़ा नहीं हो सकता है।
अच्छा, ये जो अंदर में काम चल रहा था, फिलहाल अभी क्या पोजीशन है, आपको क्या लगता है वो जिंदा बच पाएंगे या?
हमारे हिसाब से तो बहुत मुश्किल लग रहा है, क्योंकि इतना बड़ा पत्थर आया है कि ना तो मशीन कुछ बचा होगा ना तो आदमी, और आदमी की जान ही कितनी होती है।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ, ଯେଉଁ ସାଥୀ ଅପରେଟର ତାଙ୍କ ଦୁଇ ଜଣ ସେ ଭିତରେ ଦବିଛନ୍ତି, ତାଙ୍କର ଇଏ ହେଉଛନ୍ତି ସାଥୀ ଅପରେଟର। ସେ ଯାହା କହୁଥିଲେ ସୂଚନା ଆପଣ ସିଧାସଳଖ ଶୁଣିପାରୁଥିଲେ। ଆମ ସହିତ ଏଇ ଯୋଉ 4 ଦିନ ଅପରେସନରେ ଯୋଉ କି ଆମର ଓଡ୍ରାଫ ଟିମ୍ ରାତି ଦିନ କାମ କରୁଛନ୍ତି, ଅଗ୍ନିଶମ ବିଭାଗ ଯାହାକୁ ଆମେ କହିବା ତା ସହିତ ଜଡ଼ିତ ରହିଛନ୍ତି। ଆସନ୍ତୁ, ତାଙ୍କର ଅଧିକାରୀ ଅଛନ୍ତି, ଆମେ ପଚାରିବୁ ଯେ ଆଜ୍ଞା, ବର୍ତ୍ତମାନ ସମୟରେ ବହୁତ ଅପେକ୍ଷା ଥିଲା, 4 ଦିନ ଆଜିକୁ ହେଲା ଯେ ଏନ୍ଏମଡିସି ପାଖରୁ ବଡ଼ କ୍ରେନ୍ ଆସିବ, କାମ ହବ। ରାତି ତମାମ କ'ଣ କାମ ହେଲା, କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ଏବେ ଏଇ ସିଚୁଏସନ?
ବର୍ତ୍ତମାନ ଜଗଦଲପୁର ଏନ୍ଏମଡିସିରୁ କ୍ରେନ୍ ଆସିଛି, ପହଞ୍ଚିଛି। ସେ କ୍ରେନ୍ର ଅପରେଟର ସେମାନେ ତାଙ୍କର ଅନୁଧ୍ୟାନ କରୁଛନ୍ତି, ପ୍ରଶାସନ ବି ଅନୁଧ୍ୟାନ କରୁଛି। 4 ଦିନ ହେଲା ଯୋଉ ପଥର କି ବର୍ତ୍ତମାନ 50 ଟନ୍ 100 ଟନ୍ର ପଥର ପାହାଡ଼ରୁ ଖସିଯାଇଛି, ସେଥିଲାଗି ବାହାର କରିବା ପ୍ରଶାସନକୁ ଅସୁବିଧା ହେଉଛି। ବର୍ତ୍ତମାନ କ୍ରେନ୍ ପହଞ୍ଚିଛି, କ୍ରେନ୍ ଅପରେଟରଙ୍କୁ ପଚାରିଲେ ସେ କିଭଳିଆ ବାହାର କରିବେ ତାର ଇଏ ଅନୁଧ୍ୟାନ।
ଆପଣ ଏତେ ସବୁ କାମ କରିଛନ୍ତି, ବିଭିନ୍ନ ଜାଗା ଉଦ୍ଧାର କାମରେ ସବୁ ନିୟୋଜିତ ଅଛନ୍ତି, କିନ୍ତୁ ଏଇ କାମ ଦେଖିଲେ କେମିତି ଲାଗୁଛି, କଣ ଆପଣ ଶୁଣିଲେ, କଣ ଜାଣିଲେ?
ଆଜ୍ଞା, ଏଇଟା ବହୁତ କଷ୍ଟକର କାମ, ଯେହେତୁ ବଡ଼ ବଡ଼ ପଥର 200 ଟନ୍ 100 ଟନ୍ର ପଥର, ସେଥିରେ ସେ ପଥରକୁ ଯେ ବଲ୍ବ ମେସିନ୍ ଦ୍ୱାରା ଜେପିସି ଦ୍ୱାରା ଆଉ ଗୋଟେ ଗାଡ଼ି ପରଦିନ କଢ଼ା ହେଇଥିଲା, ବାହାର କରାହେଇଛି। ଆଉ ଗୋଟେ ଗାଡ଼ି ସେ ଭିତରେ ରହିଯାଇଛି ବୋଲି ଭାବୁଛନ୍ତି। ବଡ଼ ବଡ଼ ପଥର ଆଉ ପାହାଡ଼ ପୁରା ସ୍ଲୋପିଂ ହେବାରୁ ବାହାର କରିବାର ଅସୁବିଧା ହେଉଛି। ବର୍ତ୍ତମାନ ଏନ୍ଏମଡିସିରୁ ଆସିଛି ବର୍ତ୍ତମାନ।
ରାତି ତମାମ କାମ କିଛି ହେଇପାରିଲା ନାହିଁ?
ହଁ, ରାତି ବହୁତ ଅନ୍ଧକାର ହେଲା, 10ଟା ପର୍ଯ୍ୟନ୍ତ କାମ ହେଲା, ତାପରେ ବନ୍ଦ ଅଛି। ଅନ୍ଧାର ଯୋଗୁଁ କିଛି କାମ ହେଇପାରୁନି ପାହାଡ଼।
ନିହାତି ରୂପେ ଆପଣ ଯେବେ ଦେଖୁଥିଲେ ରାତି ତମାମ କାମ ହେଲା, ଅନ୍ଧାର ଯୋଗୁଁ କିଛି ହେଇପାରିଲାନି। ଆମ ସହିତ ଏଇ ଏନ୍ଏମଡିସିର ଯୋଉ କ୍ରେନ୍ ଧରି ଆସିଥିବା ଅପରେଟର ସୁପରଭାଇଜର ଆମ ସହିତ ଅଛନ୍ତି, ଯାହାକୁ ନେଇକି ଅପେକ୍ଷା ଆଉ ଜିଲ୍ଲା ପ୍ରଶାସନ ମଧ୍ୟ କହୁଥିଲା ଯେ ଏଇ କ୍ରେନ୍ ଆସିଲେ ପଥର ହଟାଯାଇ ପାରିବ ଏବଂ ସେ ଭିତରେ ଜୀବିତ କି ମୃତ ତାଙ୍କୁ ବାହାର କରାଯାଇ ପାରିବ। सर, क्या बोलेंगे, ये जो गाड़ी आप लोग लेके आए, कैसा लेके आए, क्या आपका पास जानकारी था, फिलहाल यहाँ पर सिचुएशन क्या देख रहे हैं और कैसा काम चल रहा है?
सर, हम लोग रात को यहाँ पे 8 बजे पहुंचे हैं, तो हम लोग को पूरा ये आइडिया नहीं था कि ऐसा पोजीशन हुआ है यहाँ पे। वहाँ हमको बताया गया कि रोड के ऊपर पत्थर ऐसा आ गया है, कुछ ऐसा मतलब थोड़ा थोड़ा पत्थर हटाना है, और ये उस हिसाब से हम लोग क्रेन लेके आया। इधर आने के बाद हम लोग जब सिचुएशन पे आया, पोजीशन पे आया, तो देखने से पता चला हमारा क्रेन का कैपेसिटी के अंदर नहीं है, हमारा क्रेन से नहीं हो पाएगा।
इसलिए हम कल डीएम सर को भी और अपना जीएम सर को भी बोले कि हमारा क्रेन का कैपेसिटी नहीं है। तो आगे का रात को 9-10 बज गया था, तो आज का कुछ फैसला डिसीजन आएगा, क्या होगा क्या नहीं होगा, दूसरा क्रेन आएगा कि क्या करना है, वो सब लोग बात करेगा। वहाँ से लोग बोला कि आप लोग इधर रुको, हम लोग बात करते हैं कल क्या करना है।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଯୋଉ ଆଶା ଆକାଂକ୍ଷା ରହିଥିଲା କ୍ରେନ୍ ଆସିବ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ଆଉ ଭିତରେ ଜୀବିତ ବା ମୃତ ଦୁଇ ଜଣ ଅପରେଟରଙ୍କ କୌଣସି ପରିଚୟ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିତି ସଫଳ ମିଳିପାରିଲା ନାହିଁ, ଯାହାକି ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ। ଗୁମା ପାହାଡ଼ ନିକଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।